ପ୍ରଶାସନ ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ସାରା ଦେଶରେ ବିଦ୍ୟୁତ ଟ୍ୟାରିଫ କମ୍ ଥିଲାବେଳେ ଗୁଜରାଟ ଭଳି ଏକ ପ୍ରଗତିଶୀଳ ରାଜ୍ୟରେ ଦୁଇ ଦୁଇଟି ଟ୍ୟାରିଫ ଲାଇନ୍, ଇଲେକ୍ଟ୍ରିସିଟି ଲାଇନ୍, ଗୋଟେ କୃଷି ପାଇଁ, ଗୋଟେ ଉପଭୋକ୍ତାମାନଙ୍କ ପାଇଁ ହେଲା ପରେ ବି 4 ଟଙ୍କା 50 ପଇସା ସେଠି ବିଦ୍ୟୁତର ରେଟ୍ ଥିଲାବେଳେ ଓଡ଼ିଶାରେ କୌଣସି ସୁବିଧା ସୁଯୋଗ ନଥାଇକିରି ଇଏ ପାଖାପାଖି 6 ଟଙ୍କା କରିବା ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭୁଷୁଡ଼ି ଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସମସ୍ତ ଅଞ୍ଚଳରେ, ଗ୍ରାମୀଣ ଏବଂ ସହରାଞ୍ଚଳରେ ଏ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ କରିଛି। ଏ ଆନ୍ଦୋଳନ ସ୍ୱରୂପ ସାଉଥ କୋର ହେଡ଼କ୍ୱାର୍ଟର କର୍ପୋରେଟ୍ ଅଫିସ ଟାଟାର କାର୍ଯ୍ୟାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଆଜି ଏ ପ୍ରତୀକ ଧାରଣା, ଏ ପ୍ରତୀକ ବିକ୍ଷୋଭ ଆଜି ଆମେ ଆରମ୍ଭ କରିଛୁ।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଡାକରାରେ ଆଜିର ଏହି କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। ଯେଉଁ ପ୍ରକାର କରୋନା ସମୟରେ ଲୋକେ ନାହିଁ ନଥିବା ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସମୟରେ ବିଜୁଳି ବିଭାଗ ଯେଉଁ ପ୍ରକାର ତାରିଫ ବଢ଼ାଇ, ତାରିଫ ପରେ ତାରିଫ ବଢ଼ାଇ ଲୋକଙ୍କୁ ହଇରାଣ କରୁଛି, ହରକତ କରୁଛି, ତାର ପ୍ରତିବାଦରେ ଆମେ ଆଜି ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମେ ଏଠି ବସିଛୁ। ଆମର ଦାବି ହେଉଛି ତୁରନ୍ତ ବର୍ଦ୍ଧିତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ। ବ୍ରହ୍ମପୁର ସହରରେ ବିଦ୍ୟୁତ ଯେଉଁ ପ୍ରକାର ଅହେତୁକ ଭାବେ, ଯେଉଁ ପ୍ରକାର ଅପରାଜିତ ଭାବେ ଯେଉଁ ପ୍ରକାର କଟ୍ ହେଉଛି, ଯେଉଁ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ବ୍ରହ୍ମପୁର ଏକ ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ତୁରନ୍ତ ୟାକୁ ଭୂତଳ ଜଳ ଇଲେକ୍ଟ୍ରିକ୍ ଲାଇନ୍କୁ କାର୍ଯ୍ୟକାରୀ କରାଯାଉ। ତା ସହିତ ଲୋ ଭୋଲ୍ଟେଜ୍ ସମସ୍ୟା ଯୋଗୁଁ ଯେଉଁ ପ୍ରକାର ଆଜି ଲୋକେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ପଇସା ଜବରଦସ୍ତି କରି ନିଆଯାଉଛି, କିନ୍ତୁ ଭୋଲ୍ଟେଜ୍ ଠିକ୍ ଭାବେ ରହୁନାହିଁ। ତେଣୁକରି ଆମର ଅନୁରୋଧ, ତୁରନ୍ତ ଭୋଲ୍ଟେଜ୍ ସମସ୍ୟାର ସମାଧାନ କରିବା ସହିତ 24 ଘଣ୍ଟିଆ ଯେଉଁ ଅଛି ଆପଣଙ୍କର, କରେଣ୍ଟଟି କଟିଗଲେ ଲୋକଟି ଫୋନ୍ କରୁଛି, କିନ୍ତୁ ଆଜି ବିଦ୍ୟୁତ ବିଭାଗ ସେ ଫୋନ୍ ଉଠାଉନାହିଁ। ତେଣୁକରି କଣ୍ଟ୍ରୋଲ ରୁମ୍ ଗୁଡ଼ାକ ଅନ୍ତତଃ 24 ଘଣ୍ଟିଆ କରାଯାଉ। ଲୋକଙ୍କର ଅଭାବ ଅସୁବିଧା ସମୟରେ ତାଙ୍କ ପାଖରେ ଛିଡ଼ା ହେଇ ସେମାନଙ୍କର ସମାଧାନ କରନ୍ତୁ। ଏହି ଦାବି ନେଇ ଆଜି ଆସି ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ, ଏ ଯେଉଁ ବିଦ୍ୟୁତ ବିଭାଗ, ରାଜ୍ୟ ସରକାର ସେବା କମ ଟିକସ ଅଧିକା, ତା ପ୍ରତିବାଦରେ ସାରା ରାଜ୍ୟରେ ଏ ଆନ୍ଦୋଳନ। ଆଜି ଆମେ ଆସିଛୁ, ସାରା ଗଞ୍ଜାମ ଜିଲ୍ଲାକୁ ଶୋଷଣ କରୁଥିବା ଟାଟା ପାୱାର ଅଫିସ ଆଗରେ ବସିଛୁ। କହି ରଖୁଛୁ ଯେ ଆମେ କରୋନାରେ ଘାଣ୍ଟ ଚକଟ ହେଉଥିଲା ବେଳେ ଅକ୍ଟୋବରରେ 20 ପଇସା, ଏପ୍ରିଲରେ 30 ପଇସା, ଲୁଚି ଲୁଚି ବଢ଼େଇ ଦେଲେ ୟୁନିଟ୍ ପିଛା 50 ପଇସା। ଯେଉଁ କଥା କହୁଥିଲେ ରାଜ୍ୟ ଉପସଭାପତି ମହୋଦୟ ଯେ ଆନ୍ଦୋଳନ ତୀବ୍ର ହେବା ଦରକାର, ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏପଟେ ସରକାର ବିଜୁଳି କିଣୁଛନ୍ତି 2 ଟଙ୍କା 81, 20, 3 ଟଙ୍କା 21, ଆଉ ବିକୁଛନ୍ତି 3 ଟଙ୍କା 21, 3 ଟଙ୍କା 81ରେ କିଣୁଛନ୍ତି। କେଡ଼େ ଚାଲାକି ଇଏ ରାଜ୍ୟ ସରକାର। ଆମେ ଆଜି ଡିମାଣ୍ଡ କରୁଛୁ, ଇଏ ବଳକା ରାଜ୍ୟ କେବେ ହେବ? ସବୁ ରାଜ୍ୟ ସରକାର ସବସିଡି ଦେଉଛନ୍ତି ଓଡ଼ିଶାକୁ କେବଳ ଛାଡ଼ିକିରି। ଓଡ଼ିଶା ସରକାର ଚାଷୀ ନା ଜନସାଧାରଣ ହିତରେ ନାହିଁ। ଆମେ ଆଜି ଡିମାଣ୍ଡ କରୁଛୁ, ଘୋର ଡିମାଣ୍ଡ କରୁଛୁ ଯେ ତୁରନ୍ତ ଅଘୋଷିତ ବିଜୁଳି କାଟ ବନ୍ଦ କର, ବର୍ଦ୍ଧିତ ତାରିଫକୁ ପ୍ରତ୍ୟାହାର କର।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।